ମୁଇଁ ଏପ୍ରାଇଜ୍ର ଷ୍ଟୁଡେଣ୍ଟ ଥିଲି। ମୁଇଁ 90% ପାଇକରି ବହୁତ ଖୁସି ଅଛି। ମୁଇଁ ଏଥି ଶ୍ରେୟ ଏ ଟିଚିଂ ଷ୍ଟାଫ୍ ସବୁ ଆରମ୍ଭ କରି ୱାର୍ଡ଼େନ୍ ସାର୍, ସବୁ ନନ୍ ଟିଚିଂ ଷ୍ଟାଫ୍ ସଭେ ଯେତ୍କି ବେଲେ ଥିଲେ ସଭେ ମୋଟିଭେଟ୍ କରୁଥିଲେ।
ମୋତେ ବହୁତ ଖୁସି ଲାଗୁଛି ଆଉ ସାଇନ୍ସ ଷ୍ଟ୍ରିମ୍ ରଖିକିରି ପ୍ଲସ୍ ଟୁରେ 90 ପାଇଛେଁ ବେଲେ ବହୁତ ଖୁସି ଲାଗୁଛି।
କେତେ ମେହନତ ଥିଲା, କେତେ କନଫିଡେନ୍ସ?
ଡେଲି 14ରୁ 18 ଘଣ୍ଟା ତ ସବୁଦିନ ପରିଶ୍ରମ କରୁଥିଲୁ। ଆଉ କଲେଜର ବି ମାନେ ଚେୟାରମ୍ୟାନ୍ ସାର୍ନୁ ଧରିକିରି ମ୍ୟାନେଜମେଣ୍ଟ, HOD sir ମାନେ, ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍, ସବୁ ସବଜେକ୍ଟର HOD sir ma'am ମାନେ ବି ସମସ୍ତେ ବହୁତ ଗାଇଡ଼ କରୁଥିଲେ। ଆମେ କେନ୍ତା 90% ରଖିପାରମୁ, ସେଥିଲାଗି ବହୁତ ସବୁବେଲେ ବହୁତ ଗାଇଡ଼ କରୁଥିଲେ। ଏଇଟା 90% ଯେନ୍ ମାନେ ରଖୁଛନ୍, ତାଙ୍କୁ ଲକ୍ଷେ ଟଙ୍କା ଦେଉଛନ୍ ବେଲେ ମୋର 90 ରହିଛି, ସେଥିଲାଗି ଲକ୍ଷେ ଟଙ୍କାର ଚେକ୍ଟେ ଦିଆହେଇଛି।
ମେଟ୍ରିକରେ 77%, 93। ଶ୍ରେୟଟା ଆମର ଚେୟାରମ୍ୟାନ୍ ସାର୍, ତାପରେ management, principal sir, HOD sir ଆଉ ଯେତେ ଆମର ଲେକ୍ଚରର୍ ଅଛନ୍, ୱାର୍ଡ଼େନ୍ ସାର୍ ବି ସଭେ ଗାଇଡ଼ କରିଛନ୍, ହେଥିର୍ଲାଗି ଆସିପାରିଲା ଏତ୍କି ମାର୍କ।
ଆମର 215 ଜଣ ପିଲା ପରୀକ୍ଷା ଦେଇଥିଲେ। 100% ରେଜଲ୍ଟ ଏପର୍ଯ୍ୟନ୍ତ ଆମେ ପାଇପାରିଛୁ। ଆଉ ତା ଭିତରୁ more than 85% student 90% ରଖିଛନ୍ତି, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଏଇ ଭିତରୁ 4 ଜଣ ଛୁଆ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଯେଉଁମାନେ କି ଗୋଟେ ଖୁସିର କଥା, ମେଟ୍ରିକରେ ଯେତିକି ପରସେଣ୍ଟ ରଖିଥିଲେ ତାଠୁ ଅଧିକା ପରସେଣ୍ଟେଜ୍ ଆମର ଏପ୍ରାଇଜ୍ ଗହଣରେ ଆସିକି ସେମାନେ ପାଇପାରିଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।